ରିପୋର୍ଟରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବା ଘଟଣା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କର ବଡ଼ ବୟାନ। ସିଏଜି ରିପୋର୍ଟ ତର୍ଜମା କରିବେ ସରକାର, ଆଉ ତର୍ଜମା ପରେ ଆବଶ୍ୟକ ପଦକ୍ଷେପ ନେବ ବିଭାଗ। ତେବେ ଟଙ୍କା ରିକଭରି ହୋଇପାରିବନି। ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ପ୍ରଶାସନିକ ସ୍ତରରେ ତର୍ଜମା କରିବା ପରେ ଯାହା ପଦକ୍ଷେପ ନେବା କଥା ତାହା ନିଆଯିବ। ରିପୋର୍ଟରେ ଯାହା ଦର୍ଶାଯାଇଛି, ଯେଉଁମାନଙ୍କୁ ଟଙ୍କା ଯାଇଛି ସେମାନଙ୍କଠାରୁ ରିକଭରି କରିହେବନି।
ଯାହା ସିଏଜି ରିପୋର୍ଟ ଦେଇଛନ୍ତି ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାଠୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରିହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।